ବୋମା ବିସ୍ଫୋରଣରେ ତିନି ଶିଶୁକନ୍ୟା ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ତ୍ରିକୋଣ ଗାଁରେ। ଏକ ପରିତ୍ୟକ୍ତ ବ୍ୟାଗରେ ପଡ଼ିଥିଲା କିଛି ବିସ୍ଫୋରକ ପଦାର୍ଥ। ଖେଳିଲା ବେଳେ ଏହା ନାବାଳିକାଙ୍କ ସଂସ୍ପର୍ଶରେ ଆସିଥିଲା। ଫଳରେ ଏହି ବିସ୍ଫୋରଣ ଘଟି ତିନି ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ଜଣ ଭଉଣୀ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଗୁରୁତର ଆହତମାନଙ୍କୁ ପ୍ରଥମେ ବନ୍ତ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ଭିତରେ ବାହାରୁଥିଲେ, ସେ ମାଛ ଧରୁଥିଲେ ସାର୍ ଏଠି। ସେଇ ତିରିକଣା ଛକ। ଘଟଣା ତାର ପୁରା ଧରୁଥିଲେ, ତାପରେ ସେଇ ବାହାରୁଥିଲା, ବ୍ୟାଗ୍ ଭିତରେ ଥିଲା ବମ୍ଟା ଥିଲା, ତାପରେ ଫୁଟିଗଲା ସେଇଟା। ଆଜ୍ଞା, ବମ୍ଟା କିଏ ଧରି ସେଠି କିଏ ଫିଙ୍ଗି ଦେଇଥିଲା, ଆମେ ସାର୍ କି ଆମେ ଜାଣିନୁ ସେଇଟା। କିଏ ଜାଣେ, ଆମେ କେମିତି କହିପାରିବୁ ସେଇଟା ସାର୍।
ଗାଁରେ ଏହି ବିସ୍ଫୋରକ କେମିତି ଆସିଲା ଓ ଏହା ପଛରେ କାହାର ହାତ ରହିଛି, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।